ନୂଆଦିଲ୍ଲୀରେ ଓଡ଼ିଶା ପର୍ବ ୨୦୨୬ର ଶେଷ ସନ୍ଧ୍ୟାରେ ଯୋଗ ଦେଲେ ରାଜ୍ୟପାଳ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ପର୍ବ ୨୦୨୬ର ଶେଷ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶେଷ ହୋଇଛି। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପାରମ୍ପରିକତାକୁ ପ୍ରଶଂସା କରିଥିଲେ। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବର ଶେଷ ଦିନରେ ବିଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରୀ ପୋଷାକର ଆକର୍ଷଣୀୟ ର୍ୟାମ୍ପ ଶୋ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯୁବ ଯୁବତୀମାନେ ଏଥିରେ ଭାଗ ନେଇ ଓଡ଼ିଆ ପାରମ୍ପରିକ ପୋଷାକକୁ ପ୍ରଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦ ପ୍ରସାଦର ଶୁଭାଶ୍ରୀ ଦାସ ମଧ୍ୟ ସମ୍ବଲପୁରୀ ର୍ୟାମ୍ପ ଶୋରେ ଅଂଶଗ୍ରହଣ କରି ଦର୍ଶକଙ୍କ ମନକୁ ଆକର୍ଷିତ କରିଥିଲେ। ଦିଲ୍ଲୀରେ ବସୁଥିବା ଓଡ଼ିଆ ସମୁଦାୟ ପାଇଁ ଏହି ଉତ୍ସବ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଖାଦ୍ୟ ପାନୀୟକୁ ପ୍ରଚାର କରିବାରେ ଏକ ବଡ଼ ମଞ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।